ଘନଉଛି ବୁଲ୍ଲି ବାଇ ଆପ୍ ବିବାଦ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳାଙ୍କୁ ଟାର୍ଗେଟ କରି କିଏ ଏଭଳି ଘୃଣ୍ୟ କାର୍ଯ୍ୟ କରିଛି, ପୋଲିସ ତାର ଛାନଭିନ୍ ଜାରି ରଖିଛି। ଉଭୟ ଦିଲ୍ଲୀ ଏବଂ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ଆସିଛି ଏକ ବଡ଼ ଅପଡେଟ୍। କୁହାଯାଉଛି, ଏହି ଆପ୍ ପଛର kingpin Delhi police special cell ହାତରେ ଧରାପଡ଼ିଛି।
ବିନା ଅନୁମତିରେ ମୁସଲିମ ମହିଳାଙ୍କ ଫଟୋ ଅପଲୋଡ୍ କରିବା, ଫଟୋଗୁଡ଼ିକୁ ଏଡିଟ୍ କରିବା ଏବଂ ଅନଲାଇନ୍ ପ୍ଲାଟଫର୍ମରେ ସେମାନଙ୍କର ନିଲାମୀ କରାଯିବା, ବୁଲ୍ଲି ବାଇ ମୋବାଇଲ ଆପ୍ରେ ଚାଲିଥିଲା ଏଭଳି କୁତ୍ସିତ କାରବାର। ଗିଟ୍ ହବ୍ରେ ଏହାକୁ ତିଆରି କରିଥିବା ଜଣେ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ନୀରଜ ବିଷ୍ଣୋଇକୁ ଆସାମରୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଆସାମ ଜୋରହାଟର ନୀରଜ ଭୋପାଳର ଏକ ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଛାତ୍ର ଏବଂ ସେ ହିଁ ଏହି ଆପ୍ ତିଆରି କରୁଥିବା ଏବଂ ବୁଲ୍ଲି ବାଇ ଟ୍ୱିଟର ଆକାଉଣ୍ଟ ତିଆରି କରି ଚଳାଉଥିବା ପୋଲିସ କହିଛି। ଆପ୍ ତିଆରି ହୋଇଥିବା ଡିଭାଇସକୁ ମଧ୍ୟ ଜବତ କରାଯାଇଛି।
देखिए, बुल्ली बाई मैटर में जिस शख्स ने ये एप्लीकेशन गिटहब पे बनाई थी, पहला एक बुल्ली बाई अंडरस्कोर नाम का एक ट्विटर हैंडल बनाया था, वो इस पूरे मैटर का एक मेन किंग पिन कहा जा सकता है। इसको दिल्ली पुलिस ने जोरहाट असम से अरेस्ट किया है, नीरज बिश्नोई को। डेफिनेटली इसके लैपटॉप में और इसके मोबाइल में जो टेक्निकल एविडेंसेस चाहिए थी वो हमें मिल चुकी हैं। इसने कन्फेस भी किया है, बट उससे ज़्यादा इंपॉर्टेंट है एविडेंस ऑन रिकॉर्ड, तो वो हमें ऑन रिकॉर्ड एविडेंसेस मिल चुकी हैं। On the basis of technical analysis हमने इसको जीरो इन किया था और इसके लैपटॉप में, जिस लैपटॉप में ये गिटहब का पूरा एप्लीकेशन बना था, वो लैपटॉप सीज हो गया।
ସାମାଜିକ ଓ ରାଜନୈତିକ ପ୍ରସଙ୍ଗରେ ସ୍ୱର ଉଠାଉଥିବା ପ୍ରମୁଖ ମୁସଲିମ ମହିଳା ସାମ୍ବାଦିକ, ଆଇନଜୀବୀ ଓ ସାମାଜିକ କର୍ମୀଙ୍କୁ ବୁଲ୍ଲି ବାଇ ଆପ୍ରେ ଟାର୍ଗେଟ କରାଯାଉଥିବା କୁହାଯାଉଛି। ସେମାନଙ୍କ ନାଁ ଓ ଫଟୋକୁ ବିନା ଅନୁମତିରେ ଅକ୍ସନ ଲିଷ୍ଟ ବା ନିଲାମୀ ତାଲିକାରେ ଯୋଡ଼ାଯାଉଥିଲା। ଜାନୁଆରୀ 1ରେ କିଛି ମୁସଲିମ ମହିଳା ନିଜ ନାଁକୁ ଏହି ଆପ୍ରେ ପାଇବା ପରେ ଏହା ବିରୋଧରେ ଅଭିଯୋଗ କରିଥିଲେ।
I am absolutely disgusted, humiliated, and horrified that this has happened. That I woke up on the New Year morning to see my name on, to me, to see myself being auctioned virtually along with 100 other Muslim women. Message जाना चाहिए कि ऐसा नहीं हो सकता, आप किसी को भी ऐसे टारगेट नहीं कर सकते जस्ट because वो मुसलमान हैं, उनकी पॉलिटिकल ओपिनियन आपको पसंद नहीं है या उनके जो भी रीज़न हो, आप ये नहीं कर सकते।
ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ସୁଲି ଡିଲ୍ସ ନାମକ ଆଉ ଏକ ଆପ୍ ବୁଲ୍ଲି ବାଇ ଭଳି କାର୍ଯ୍ୟ କରୁଥିବା ନଜରକୁ ଆସିଥିଲା।
ନୀରଜ ବିଷ୍ଣୋଇ, ମୟଙ୍କ ରାୱଲ, ବିଶାଲ ଝା ଓ ଶ୍ୱେତା ସିଂ। ବୁଲ୍ଲି ବାଇ ଆପ୍ ମାମଲାରେ ନୀରଜ ବିଷ୍ଣୋଇ ସମେତ ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି। ମୁମ୍ବାଇ ପୋଲିସର ସାଇବର ସେଲ୍ ପୂର୍ବରୁ ଉତ୍ତରାଖଣ୍ଡରୁ 21 ବର୍ଷୀୟ ମୟଙ୍କ ରାୱଲ, ବେଙ୍ଗାଲୁରୁରୁ 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ବିଶାଲ କୁମାର ଝା ଏବଂ ବୁଲ୍ଲି ବାଇ ଆପ୍ ପଛର ମାଷ୍ଟରମାଇଣ୍ଡ 19 ବର୍ଷୀୟ ଶ୍ୱେତା ସିଂଙ୍କୁ ଗିରଫ କରିଥିଲା। ତେବେ ଏହି ଗିରଫ ଅଭିଯୁକ୍ତମାନେ ନିର୍ଦ୍ଦୋଷ ବୋଲି ଦାବି କରିବା ସହ ନିଜକୁ ଆପ୍ର ପ୍ରକୃତ ନିର୍ମାତା ବୋଲି ଦାବି କରିଛି ଅନ୍ୟ ଜଣେ ସନ୍ଦିଗ୍ଧ। ନେପାଳର ବୋଲି ଆଶଙ୍କା କରାଯାଉଥିବା ଏହି ଟ୍ୱିଟର ଆକାଉଣ୍ଟରେ ସନ୍ଦିଗ୍ଧ ଜଣକ ପୋଲିସକୁ ନିର୍ଦ୍ଦୋଷମାନଙ୍କୁ ଟାର୍ଗେଟ ନ କରିବା ପାଇଁ କହିବା ସହ ତା ନହେଲେ ବୁଲ୍ଲି ବାଇ 2.0 ତିଆରି ହେବ ବୋଲି ଚେତାବନୀ ଦେଇଛି। ବିମାନ ଯାତ୍ରା ବ୍ୟବସ୍ଥା କରାଇଦେଲେ ସେ ଆତ୍ମସମର୍ପଣ କରିବ, ପ୍ରକୃତ ୟୁଜର ନେମ୍, ପାସୱାର୍ଡ ଓ ସୋର୍ସ କୋଡ୍ ଯୋଗାଇଦେବ ବୋଲି କହିଛି ଏହି ସନ୍ଦିଗ୍ଧ।
इन्वेस्टिगेशन आगे चलेगा और इसमें जितने भी इन्वॉल्व आरोपी है, जिन्होंने इस क्राइम में सहभाग लिया है, इस गुने में सहभाग लिया है, डायरेक्टली या इनडायरेक्टली, हमारी कोशिश रहेगी कि उन सभी आरोपी को हम अरेस्ट कर पाए और प्रोसिक्यूट कर पाए।
ना माँ बाप हैं सर पे, छोटे भाई बहन हैं, उसको भी अभी खुद को उसको पता ही नहीं है कि उसकी जिम्मेदारी क्या है। वो खाली एक लोनलीपन होता है, एक अलोन फील होता है अगर किसी को, जैसे फैमिली के साथ हर चीज़ नहीं हो सकती, तो वो सोशल मीडिया चलाती थी इसी वजह से। पापा के जाने के बाद थोड़ा और सोशल हो गई, चलो ट्विटर पे हो गई। उसको खुद को नहीं पता था कि उसके साथ ऐसा होगा, उसकी आईडी से ऐसा किया जाएगा, क्योंकि जो भी है पढ़े लिखे बच्चे हैं, सबको पता है ऑक्शन क्या चीज़ है, क्या इलीगल है, क्या लीगल है। तो वो चीज़ एकदम गलत है जो उसको मास्टरमाइंड बताया जा रहा है।
ପୂର୍ବରୁ ବୁଲିବାଇ ଭଳି ଗିଟ୍ ହବ୍ରେ ନିର୍ମିତ ଆଉ ଏକ ଆପ୍କୁ ନେଇ ମଧ୍ୟ ବିବାଦ ଓ ବିରୋଧ ତେଜିଥିଲା। ତାହା ହେଉଛି ସୁଲି ଡିଲ୍ସ। ମୁସଲିମ ମହିଳାଙ୍କ ପାଇଁ ଅପମାନଜନକ ଶବ୍ଦ ବ୍ୟବହାର କରି ତିଆରି କରାଯାଇଥିବା ଏହି ଆପ୍କୁ ପ୍ରାୟ ବର୍ଷେ ତଳେ ଅକାମୀ କରିଦିଆଯାଇଥିଲେ ମଧ୍ୟ ଏହାର ନିର୍ମାତାଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। Bureau report, ଓଟିଭି।